ନମସ୍କାର, ନବବର୍ଷର ଅନେକ ଅନେକ ଶୁଭକାମନା ସହିତ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସମସ୍ତ ଦର୍ଶକଙ୍କୁ ନବବର୍ଷର ଶୁଭେଚ୍ଛା। ସମସ୍ତଙ୍କ ଜୀବନ ସୁଖମୟ ହେଉ। ଇଂରାଜୀ ନବବର୍ଷ ସମସ୍ତଙ୍କୁ ଖୁସି ଓ ଆନନ୍ଦ ଆଣୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହା ହିଁ କାମନା। ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ତେବେ ଆପଣମାନେ ଦେଖିପାରୁଛନ୍ତି ଶ୍ରୀମନ୍ଦିରର ଫିଟା ନୀତି ଏବଂ ପତିତ ପାବନଙ୍କ ଆଳତି ସିଧାସଳଖ ଆମ ଟେଲିଭିଜନ ସ୍କ୍ରିନ୍ରେ କଳିଙ୍ଗ ଟିଭି ମାଧ୍ୟମରେ।
ପୁରୁଷୋତ୍ତମ ଯୋଗାସ୍ତ୍ରେ ଭଗବାନ ବାଚ ଅର୍ଥମୂଲମଧସ୍ଶାଖମସ୍ୱଥं ପ୍ରାହୁରବ୍ୟୟम् छन्दांसि यस्य पर्णानि यस्तं वेद स वेदवेत्। अधश्चौर्धं प्रसुता तस्य शाखा गुणः प्रवरदा विषयः प्रवालः। तमेव चाद्यं पुरुषं प्रपद्ये यथा प्रवर्ते प्रसुता पुराणे। निर्माणमोहाजितसङ्गदोषाध्यात्मनित्या विनिवृतकामाः द्वन्द्वैर्विमुक्तद्भासयते सूर्यो न सङ्गो न पावकः। तत्प्राणमेव च अधिष्ठाय मनश्चाय विषयानुपसेवते उत्क्रामन्तस्त्रिपार्श्वात्मकः।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
प्राणपानसमायुक्ता भजवन्यं चतुर्विधं सर्वाश्च चाहं हृदि सन्निविष्ट मतः स्मृते ज्ञानपपोहनं च वेदैश्च सर्वैरहमेव वेद्यो वेदान्तकृतवेदविदेद चाहं। पुरुषो लोके क्षरश्चाक्षर एव च चरवः पुरुषस्तन्या परमात्मेतद्राहुतः यस्मात् कर्मतेतोः सुपनिषत्सु ब्रह्मविद्यायां योगशास्त्रे श्रीकृष्णान्य गोविन्दाय नमो नमः। श्रीकृष्णार्पणमस्तु।
କ୍ୟାଲେଣ୍ଡରରେ ଯୋଡ଼ି ହୋଇଛି ଆଉ ଏକ ନୂଆ ମସିହା 2023। ସାଙ୍ଗରେ ନୂଆ ଆଶା, ଉଦ୍ଦୀପନା ନେଇ ଆସିଛି ନୂଆ ବର୍ଷ। ବିଦାୟୀ ବର୍ଷର ଘାତ ପ୍ରତିଘାତକୁ ଭୁଲି ନୂଆ ବର୍ଷକୁ ଧୁମଧାମରେ ପାଳନ କରାଯାଉଛି। ଦେଶ ସାରା ସବୁଠି ଉତ୍ସବ ଉଲ୍ଲାସର ମାହୋଲ। 2 ବର୍ଷ କରୋନା ପାଇଁ ଫିକା ପଡ଼ିଥିବା ବେଳେ ଏଥର ସେଲିବ୍ରେସନ ଜୋରଦାର ହୋଇଛି। ବିଭିନ୍ନ ସ୍ଥାନରେ ବାଣ ଫୁଟାଇ ନୂଆ ବର୍ଷକୁ ସ୍ୱାଗତ କରାଯାଇଛି। ଜିରୋ ନାଇଟ୍ ପାଇଁ ରଙ୍ଗୀନ ହୋଇଛି ଦେଶର ବିଭିନ୍ନ ସହର। ନୂଆ ଲକ୍ଷ୍ୟ, ନୂଆ ସ୍ୱପ୍ନ ନେଇ ନୂଆ ବର୍ଷକୁ ପାଳନ କରୁଛନ୍ତି ସଭିଏଁ। ଅଧିକ ସୂଚନା ପାଇଁ ଆମ ସହିତ ଶ୍ରୀକ୍ଷେତ୍ରରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଶ୍ରୀକ୍ଷେତ୍ରରେ ଆପଣ କିଭଳି ଭିଡ଼ ଦେଖୁଛନ୍ତି? କାହିଁକିନା ନୂଆ ବର୍ଷର ପ୍ରଥମ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେବାକୁ କେତେ ଭକ୍ତ ଉତ୍ସାହିତ ରହିଛନ୍ତି, ପୁରା ଦୃଶ୍ୟ କ'ଣ ଦେଖୁଛନ୍ତି?
ପ୍ରଥମେ ଇଂରାଜୀ ନବବର୍ଷ ଉପଲକ୍ଷେ ସମଗ୍ର ଓଡ଼ିଆବାସୀ ଏବଂ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଜାଣିଛନ୍ତି, ଆଜି ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ନୂଆବର୍ଷର ପ୍ରଥମ ଦିନ ଆରମ୍ଭ କରିଛନ୍ତି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନରୁ। ମୋ ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଇବେ କିଭଳି ଭାବରେ ପତିତ ପାବନଙ୍କ ଦୃଶ୍ୟରୁ ଆମେ ଆରମ୍ଭ କରିବା ଆଜିର ଦିନଟି, କାରଣ ଆଜିର ସକାଳ ଅତ୍ୟନ୍ତ ପବିତ୍ର, କାରଣ ନୂଆ ସୂର୍ଯ୍ୟୋଦୟ, ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ଉନ୍ମାଦନା ନେଇ ଆସିଛି। ଏବଂ ଗତକାଲି ଜିରୋ ନାଇଟ୍ ସେଲିବ୍ରେସନ ପରେ ଯେତେବେଳେ ବିଳମ୍ବିତ ରାତ୍ରରେ ଦ୍ୱାର ଫିଟିଥିଲା, ସେଇ ତା ପରଠାରୁ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାରିକେଡରେ ଆସି ପହଞ୍ଚିବା ଆରମ୍ଭ କରିଥିଲେ। ଏବଂ ଯେଉଁ ବ୍ୟାରିକେଡ ଲମ୍ବିଛି ଦୀପ୍ତି, ସେ ଦୃଶ୍ୟ ଆପଣ ଦେଖିପାରୁଥିବେ ଯଦି ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଆରମ୍ଭ କରି ମାର୍କେଟ ଛକ ପର୍ଯ୍ୟନ୍ତ ଯେଉଁ ବ୍ୟାରିକେଡରେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ ପାଳି ପଡ଼ିବ ଏବଂ ସେ ଆସି ମହାପ୍ରଭୁଙ୍କର ଟିକେ ଦର୍ଶନ କରିବେ, କାରଣ ପ୍ରଥମ ଦିନ ମହାପ୍ରଭୁଙ୍କର ଆଶିଷ ନେଇ ଦିନଟି ଆରମ୍ଭ ହେଲେ ବର୍ଷ ତମାମ ଯାହା ଶୁଭମୟ ହୋଇଥାଏ, ଏ ବିଶ୍ୱାସ ରହିଛି। ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନ, ଦେଶର ଅନୁପ୍ରତି କୋଣରୁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ 2 ଦିନ ହେବ ଆସି ପହଞ୍ଚିଥିଲେ। ଗତକାଲି ପୁରୁଣା ବର୍ଷକୁ ବିଦାୟ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବା ପରେ ମାର୍କେଟ ଛକରେ ଯେଉଁ ବ୍ୟାରିକେଡ କରାଯାଇଛି, ସେ ବ୍ୟାରିକେଡକୁ ଆସି ସେ ବ୍ୟାରିକେଡ ମଧ୍ୟରେ ଦୀର୍ଘ ସମୟ ଅପେକ୍ଷା କରି ଦଫା ଦଫାରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭିତରକୁ ଛଡ଼ାଯାଉଛି।
ଅନ୍ୟ କୌଣସି ଦ୍ୱାର ଦେଇ ଛଡ଼ାଯାଉ ନାହିଁ। ଆପଣ ଜାଣିଛନ୍ତି, ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ଜନଗହଳି ନିୟନ୍ତ୍ରଣ ହେଉ, ଟ୍ରାଫିକ୍ ପରିଚାଳନା ହେଉ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପାଖାପାଖି 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ ଅବକାଶ ଏବଂ ବର୍ତ୍ତମାନ ଯାହା ପହିଲି ଭୋଗ, ଯାହା ମହାପ୍ରଭୁଙ୍କ ସକାଳୁ ସମ୍ପାଦିତ ହୋଇଥାଏ, ସେ ପହିଲି ଭୋଗ ନୀତି ମଧ୍ୟ ସମ୍ପାଦିତ ହୋଇସାରିଛି। ଏବଂ ବ୍ୟାରିକେଡ୍ରେ ଏବେ ମଧ୍ୟ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି। ଦିବ୍ୟାଙ୍ଗ ଯେଉଁମାନେ ରହିଛନ୍ତି, ଯେଉଁମାନେ ବରିଷ୍ଠ ନାଗରିକ, ଯେଉଁମାନେ ସ୍କୁଲ ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ବ୍ୟାରିକେଡ୍ ମଧ୍ୟରେ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଛି, ତେଣୁ ପୌରପାଳିକା ପକ୍ଷରୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ରେଡ୍କ୍ରସ୍ ହୁଅନ୍ତୁ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସେମାନେ ମଧ୍ୟ ତତ୍ପର ଏବଂ ମୁତୟନ ଅଛନ୍ତି କିଭଳି ଭାବରେ ଲୋକମାନଙ୍କର କୌଣସି ଅସୁବିଧା ହେଲେ ସେମାନଙ୍କୁ ସହଯୋଗ କରାଯାଇପାରିବ। କିନ୍ତୁ ଯେଉଁ ଅପୂର୍ବ ଦୃଶ୍ୟ ଆମେ ଆଜି ଶ୍ରୀକ୍ଷେତ୍ର ଦେଖୁଛୁ, ଶ୍ରୀକ୍ଷେତ୍ରରେ ଯେଉଁ ଅସମ୍ଭବ ଭିଡ଼ ଏବଂ ମହାପ୍ରଭୁଙ୍କ ଦର୍ଶନରୁ ଯେହେତୁ ଦିନଟି ଆରମ୍ଭ କରିବା ପାଇଁ ସମସ୍ତେ ସେହି ଉଦ୍ଦେଶ୍ୟ ନେଇ ସେହି ମନରେ କାମନା କରି ଆସିଛନ୍ତି। ତେଣୁ ଯେଉଁ ମାର୍କେଟ ଛକରୁ ଆମେ ଗହଳି ପରିଲକ୍ଷିତ କରୁଛୁ, ତାହା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ହେଉ, ବେଳାଭୂମି ଅଞ୍ଚଳ ହେଉ, ସବୁଠାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼, ପର୍ଯ୍ୟଟକଙ୍କ ଭିଡ଼। ନୂଆବର୍ଷ ଆରମ୍ଭରେ ପ୍ରଥମେ ମହାପ୍ରଭୁଙ୍କର ଦର୍ଶନ, ତାପରେ ଯାହା ଦିନ ତମାମ ଯାହା ପ୍ଲାନ୍ କରାଯାଇଛି ପର୍ଯ୍ୟଟକମାନଙ୍କର। କିନ୍ତୁ ଯେଉଁ ପ୍ରଥମ ଦିନଟି ଯେହେତୁ ମହାପ୍ରଭୁଙ୍କର ଆଶିଷ ନେଇ ସମସ୍ତେ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେଣୁ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରରେ ଏବଂ ବିଶେଷ କରି ଶ୍ରୀମନ୍ଦିରରେ ଅସମ୍ଭବ ଭିଡ଼ ଲାଗି ରହିଛି। ଜିଲ୍ଲା ପୋଲିସ ପ୍ରଶାସନ ହେଉ, ମନ୍ଦିର ପ୍ରଶାସନ ହେଉ ବା ଜିଲ୍ଲା ପୋଲିସ ପ୍ରଶାସନ, ଆମେ କହିପାରିବା ସେବାୟତ ନିଯୋଗ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ସମସ୍ତେ ବେଶ ତତ୍ପର ଏବଂ ସଜାଗ ରହିଛନ୍ତି କିଭଳି ଭାବରେ ସମସ୍ତଙ୍କୁ ସ୍ୱାଗତ କରାଯାଇପାରିବ, କୌଣସି ବ୍ୟକ୍ତି ବିଶେଷ ବା କୌଣସି ପର୍ଯ୍ୟଟକ, କୌଣସି ଶ୍ରଦ୍ଧାଳୁଙ୍କର ଯେଭଳି କୌଣସି ଅସୁବିଧା ନ ହୁଏ। ଏବଂ ସମସ୍ତେ ଆସି ବ୍ୟାରିକେଡ୍ରେ ପ୍ରଥମେ ଅରୁଣ ସ୍ତମ୍ଭ ନିକଟରେ ପ୍ରଣିପାତ କରୁଛନ୍ତି ଏବଂ ବହୁ ସଂଖ୍ୟାରେ ଆମେ ଦେଖୁଛୁ ବୃଦ୍ଧ ବୃଦ୍ଧା ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ସବୁ ବର୍ଗର ଲୋକେ ଆଜି ଶ୍ରୀକ୍ଷେତ୍ରକୁ ଧାଇଁ ଆସୁଛନ୍ତି ଯେ ନୂଆବର୍ଷ ଆରମ୍ଭରୁ ମହାପ୍ରଭୁଙ୍କର ଟିକେ ଦର୍ଶନ କରିବେ, ତାଙ୍କ ଆଶୀର୍ବାଦ ଲାଭ କରିବେ। ତାପରେ ଯେତେ ସବୁ ଦର୍ଶନୀୟ ସ୍ଥଳୀ ରହିଛି, ପର୍ଯ୍ୟଟନ ସ୍ଥଳ ରହିଛି ପୁରୀ ସହର ଭିତରେ, ସେଠାକୁ ମଧ୍ୟ ଯିବାର ଯାହା ପର୍ଯ୍ୟଟକମାନେ ଯୋଜନା କରିଛନ୍ତି। କିନ୍ତୁ ଆଉ ଏକ ବଡ଼ କଥା ଆପଣ ଜାଣିଛନ୍ତି, ଆଜିଠାରୁ ମଧ୍ୟ ସ୍ମାର୍ଟଫୋନ୍ ଶ୍ରୀମନ୍ଦିରରେ ନିଷିଦ୍ଧ କରିବା ପାଇଁ ଯେଉଁ ବ୍ୟବସ୍ଥା, ଯେଉଁ ପ୍ରକ୍ରିୟା, ତାହା ମଧ୍ୟ ଆରମ୍ଭ କରାଯାଇଛି। ଶ୍ରୀମନ୍ଦିରର ସେବକ ଏବଂ କର୍ମଚାରୀମାନଙ୍କ ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଯେଉଁ ଷ୍ଟାଣ୍ଡ କରାଯାଇଛି, ସେଠାରେ ସେବାୟତ ଏବଂ ଶ୍ରୀମନ୍ଦିର କର୍ମଚାରୀମାନେ ସେମାନଙ୍କର ଆଣ୍ଡ୍ରଏଡ୍ ଫୋନ୍ ବା ସ୍ମାର୍ଟଫୋନ୍ ତାହା ସେଠାରେ ଜିମ୍ମା ରଖି ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ଯଦିଓ ଆଜି ପ୍ରଥମ ଦିନ ରହିଛି, ଯେଉଁଭଳି ଭାବରେ ଏହି କଟକଣା ଲାଗୁ ହୋଇପାରିବା କଥା ତାହା ସମ୍ଭବ ହୋଇପାରି ନାହିଁ। ଅନେକ ସଂଖ୍ୟାରେ ମୋବାଇଲ ଭିତରକୁ ଯାଇଥିବା ଯାହା ଅଭିଯୋଗ ମଧ୍ୟ ଏପର୍ଯ୍ୟନ୍ତ ଆସିଛି। କିନ୍ତୁ ମୋଟାମୋଟି ଭାବରେ କହିବା, ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ତାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଏବଂ ଇଏ ହେଉଛି ସେଇ ଷ୍ଟାଣ୍ଡର ଦୃଶ୍ୟ ଆମେ ଦେଖୁଛୁ, ଯେଉଁଠାରେ କି ସ୍ମାର୍ଟଫୋନ୍ ରଖିବା ପାଇଁ ଶ୍ରୀମନ୍ଦିର ସେବାୟତ ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ଯେଉଁ ଭକ୍ତ ଶ୍ରଦ୍ଧାଳୁ, ସେମାନଙ୍କ ପାଇଁ ତ ପୂର୍ବରୁ କଟକଣା ରହିଛି, ସେମାନେ ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ନେଇପାରିବେ ନାହିଁ। କିନ୍ତୁ ଯେଉଁ ପ୍ରଥମ ଦିନର ଯେଉଁ ଉତ୍ସାହ, ଯାହା ଗତକାଲି ରାତିରୁ ଆମେ ପରିଲକ୍ଷିତ କରୁଥିଲୁ ଦୀପ୍ତି, ସେ ଭିଡ଼ ଧୀରେ ଧୀରେ ସକାଳ ହେବା ମାତ୍ରେ ତାର ଅସମ୍ଭବ ଭିଡ଼ ଆମେ ଦେଖିବା ପାଇଁ ଚାହିଁବୁ। ଯଦି ବ୍ୟାରିକେଡର ସମ୍ପୂର୍ଣ୍ଣ ଦୃଶ୍ୟ ଯଦିଓ କ୍ୟାମେରା ପରିଧି ଭିତରେ ବର୍ତ୍ତମାନ ଦେଖାଇବା ସମ୍ଭବପର ହେଉନାହିଁ, କିନ୍ତୁ ଏଇ ଯେଉଁ ଆପଣ ବ୍ୟାରିକେଡ ଦେଖୁଛନ୍ତି, ଇଏ ହେଉଛି ଏଇଠାରେ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ସିଧାସଳଖ ଆସୁଛନ୍ତି ଏବଂ ଏଇ ବ୍ୟାରିକେଡ ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ଆରମ୍ଭ ହୋଇ ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାପିଛି ଏବଂ ସବୁ ଜାଗାରେ ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକ ଭରପୁର ହେଇକି ରହିଛନ୍ତି ବ୍ୟାରିକେଡ ମଧ୍ୟରେ। ଏବଂ ଦଫା ଦଫାରେ ଯେଉଁ ଛଡ଼ାଯାଉଛି, ଯେହେତୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ରହିଥାଏ, ପହିଲି ଭୋଗ ହଉ ବା ସକାଳ ଧୂପ ହଉ, ଗୋପାଳ ବଲ୍ଲଭ, ଏଇ ସମୟରେ ଭୋଗ ସମୟରେ
ନୀତିକାନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର କରାଯାଉଛି ଏବଂ ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦେଇ ନିହାତି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି, ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।